ସିଗାରେଟ ହେଇଛି, ତାପରେ ଗଞ୍ଜେଇ ଗୁଣ୍ଡ ଜବତ ହେଇଛି।
ଏ ଚଢ଼ାଉ ହେଉଛି ନିଶା କାରବାର ବିରୁଦ୍ଧରେ। ରାଜଧାନୀରେ ଯଦି ଆପଣ ନିଶା କାରବାର କରନ୍ତି, ତେବେ ଆପଣଙ୍କୁ ନିସ୍ତାର ମିଳିବ ନାହିଁ, କାହିଁକି ନା ଆପଣଙ୍କ ପଛେ ପଛେ ବୁଲୁଛି Special Crime Unit। Special Crime ୟୁନିଟ୍ର ଏକ ଟିମ୍ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଗଳି କନ୍ଦିରେ ବୁଲି ନିଶା କାରବାର ବିରୁଦ୍ଧରେ ବର୍ତ୍ତମାନ ଗୋଟେ ରେଡ୍ ଚଲାଇଛି। ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ତେବେ 4 ନମ୍ବର ମାର୍କେଟ ବ୍ୟତୀତ ଇଏ ସବୁ ଅଞ୍ଚଳ ଯିଏ ରହିଛି, ସବୁ ଅଞ୍ଚଳରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ବର୍ତ୍ତମାନ ରେଡ୍ କରୁଛି। କେବଳ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିନାହାନ୍ତି, ଏସ୍ଟିଏଫ୍ର ଟିମ୍ ମଧ୍ୟ ଏହି ରେଡ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ 4 ନମ୍ବର ମାର୍କେଟରେ ମଧ୍ୟ ପୂର୍ବରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ରେଡ୍ କରୁଥିଲା, ଆଉ ଏବେ ଏଇ ଜାଗାରେ ମଧ୍ୟ ରେଡ୍ କରାଯାଉଛି। ତେବେ ଯେଉଁ ରାଜଧାନୀରେ ଯିଏ ବେଆଇନ ଭାବରେ ନିଶା କାରବାର କରୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଏ ରେଡ୍ ଆଉ ଏ ଚିତ୍ର। ଏବଂ ଯେତେବେଳେ ନିଶା କାରବାର ହେଉଛି, ଯେତେବେଳେ ପୋଲିସ ରେଡ୍ କରୁଛି, ନିଶା କାରବାର କରୁଥିବା ବ୍ୟକ୍ତି ଚମ୍ପଟ ମାରୁଛନ୍ତି ଏବଂ ନିଶା ସେବନ କରୁଥିବା ଯୁବକମାନେ ରହିଛନ୍ତି, ଏଣେ ତେଣେ ଯାଉଛନ୍ତି, ଧାଉଁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ଯେତେବେଳେ ରେଡ୍ ପ୍ରକ୍ରିୟାରେ ସାମିଲ ହୋଇଛି, ନିହାତି ଭାବରେ ଇଏ ଗୋଟେ ବଡ଼ ରେଡ୍ ଆମେ କହିପାରିବା, କାହିଁକି ନା ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାହା ଖୋଲତାଡ଼ କରୁଛି ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାହା ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ଜାଣିବାକୁ ଚାହୁଁଛି ଯେ ଇଏ ଅଞ୍ଚଳରେ କିଭଳି ଭାବରେ ରେଡ୍ ହେଉଛି। ଏବଂ ନିହାତି ଭାବରେ କିଛି ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଯେଉଁ ନିକୋ ପାର୍କ ସାମ୍ନାରେ ଥିବା ଏ ଛୋଟ ଦୋକାନ ଭିତରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ରହିଛି ସେ ଗଞ୍ଜେଇ ସିଗାରେଟଠୁ ଆରମ୍ଭ କରି ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ଯେଉଁ ବିକ୍ରି କରାଯାଉଥିବା ଯେଉଁ ଅଭିଯୋଗ ଆସିଛି, ସେଇ ଅଭିଯୋଗ ଆଧାରରେ ଇଏ ରେଡ୍ ଚାଲିଛି। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ସିଗାରେଟକୁ, ଗଞ୍ଜେଇକୁ ସିଗାରେଟ ପରିଣତ କରି ୟାକୁ ଯେଉଁ ବିକ୍ରି କରାଯାଉଛି, ନିହାତି ଭାବରେ ଇଏ ସବୁ ରେଡ୍ ଚାଲିଛି। ଏ ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ କିଭଳି ଭାବରେ ରାଜଧାନୀରେ ଗଳି କନ୍ଦିରେ ନିଶା କାରବାର, ନୀଳ ଜହରର ଗୋଟେ ପସରା ମିଳିଛି ଏବଂ ଏ ପସରାକୁ ବ୍ରେକ୍ ଦେବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଏସ୍ଟିଏଫ୍ ମିଳିତ ସହଯୋଗରେ ଇଏ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ଆଉ ଏ ରେଡ୍ ପ୍ରକ୍ରିୟାରେ ଏସ୍ଟିଏଫ୍ର ଟିମ୍, ସ୍ପେଶାଲ କ୍ରାଇମ୍ ୟୁନିଟ୍ ସମସ୍ତେ ଏକଜୁଟ ହୋଇଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଫିସର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା କିଛି ନେବା।
ଇଲେଗାଲ ମାନେ ନିଶା ଦ୍ରବ୍ୟ ବିକ୍ରି ହେଉଛି ବୋଲି ଅଭିଯୋଗ ହେଇଥିଲା। ତେଣୁକି ସିପି ସାହେବଙ୍କ ଡାଇରେକ୍ସନରେ ଆମେ ରେଡ୍ କରୁଛୁ ଏବେ।
ସାର୍, ଏଇ ବିଭିନ୍ନ ଖଟି ଆଉ ଆଡ୍ଡାସ୍ଥଳୀରେ ବର୍ତ୍ତମାନ ରେଡ୍କୁ ସାର୍ ବ୍ୟାପକ କରାଯାଉଛି?
ହଁ, ନିଶ୍ଚୟ କରାଯିବ।
ସାର୍, ପୂର୍ବରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏଇଭଳି ଭାବରେ ଶିକ୍ଷାନୁଷ୍ଠାନ ନିକଟରେ ରେଡ୍ ହଉଥିଲା। କଣ ମେସେଜ ଦଉଛି କମିସନରେଟ ପୋଲିସ ଏସବୁ ଜାଗାରେ ରେଡ୍ କରିକି?
ସିପି ସାହେବଙ୍କ ଡାଇରେକ୍ସନ ଅନୁସାରେ ଆମେ ରେଡ୍ କରୁଛୁ ଏବଂ କମିସନର ପୋଲିସ ଇଏ ମେସେଜ ଦେଉଛି ଯେ ଆମେ ପୋଲିସ ଆକ୍ଟିଭ ଅଛି, ଆମେ ଚେଷ୍ଟା କରିଛୁ ମାନେ ଇଏ କଣ୍ଟ୍ରୋଲ କରିବା ପାଇଁ ଏବଂ ଲୋକମାନଙ୍କୁ ସେ ବିଷୟରେ ବିରତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
କଣ କଣ ବିଶେଷ ଭାବରେ ଜବତ ହେଇପାରୁଛି?
ଏପର୍ଯ୍ୟନ୍ତ ଗଞ୍ଜେଇ ସହିତ ଗଞ୍ଜେଇ କିଛି ଜବତ ହେଇଛି, ତାପରେ ଏବେ ଚାଲିଛି। ସିଗାରେଟ ହେଇଛି, ତାପରେ ଗଞ୍ଜେଇ ଗୁଣ୍ଡ ଜବତ ହେଇଛି, ତାପରେ ଏବେ ଚାଲିଛି। ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ଆମେ ପାଇନୁ, ଦେଖୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ରେଡ୍ ହେଉଛି ସେତେବେଳେ ଗଞ୍ଜେଇ ସିଗାରେଟ ସହିତ ଗଞ୍ଜେଇ ମଧ୍ୟ ଜବତ ହେଉଛି। ବିଭିନ୍ନ ଖଟି ଜାଗା, ବିଭିନ୍ନ ଛୋଟ ଛୋଟ ଜାଗା ଭିତରେ ପୋଲିସ ବର୍ତ୍ତମାନ ରେଡ୍ କରୁଛି ଏବଂ ପୋଲିସର ଉଦ୍ଦେଶ୍ୟ ହେଉଛି ରାଜଧାନୀରୁ ନିଶା ମୁକ୍ତ କରିବା ଏବଂ ବେଆଇନ ନିଶା କାରବାର ଉପରେ ରୋକ ଲଗାଇବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ଏଠି ରେଡ୍ କରିଛି, ପୋଲିସର ଆସିବାକୁ ଦେଖି ଏଣେ ତେଣେ ଧାଇଁଛନ୍ତି ଯୁବକମାନେ। ନିଜ ଗାଡ଼ି ଛାଡ଼ିକି, ଇଏ ସବୁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ଛାଡ଼ିକି ଏଣେ ତେଣେ ଧାଇଁଛନ୍ତି। କାହିଁକି ଚେୟାର ଉପରେ ବସୁଥିଲେ ଏବଂ ତାସ ପାଲି ଖେଳିକି ସେମାନେ ନିଶା କାରବାର, ନିଶା ଖାଉଥିଲେ। କିନ୍ତୁ ଯେତେବେଳେ କମିଶନର ପୋଲିସର ସ୍ପେଶାଲ ଟିମ୍, ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏସ୍ଟିଏଫ୍ର ସହଯୋଗରେ ଏସବୁ ରେଡ୍ କରିଛି, ଏ ରେଡ୍ ପରେ ସେମାନେ ଏଣେ ତେଣେ ଧାଇଁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀରେ କଲେଜ ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏବେ ନିଶା କାରବାରର ପସରା ଖୋଲିଛି ଏବଂ ଏଠି ତାସ ଖେଳ ଚାଲିଥିଲା, ଏଠି ତାସର ପସରା ଚାଲିଥିଲା ଏବଂ ତାସ ପସରା ଏଠି ଖେଳ ଚାଲିବା ପରେ ଏହା ସହିତ ସେମାନେ ନିଶା ସେବନ କରୁଥିଲେ ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସ୍ଟିଏଫ୍ର ଟିମ୍ ଯେତେବେଳେ ମିଳିତ ସହଯୋଗରେ, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମିଳିତ ସହଯୋଗରେ ଯେତେବେଳେ ରେଡ୍ କରାଯାଇଛି ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ନିଶା ସେବନ କରାଯାଉଥିବା ଯୁବକମାନଙ୍କୁ, ନିଶା କାରବାର କରୁଥିବା ବ୍ୟକ୍ତିମାନଙ୍କୁ ଅଟକ ରଖାଯାଇଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।